ମୟୂରଭଞ୍ଜ ଜିଲ୍ଲାରେ ବିବି କଲେଜରେ ଆଦିବାସୀ ଦିବସ। ବିଶ୍ୱର ବିଭିନ୍ନ ଅଞ୍ଚଳରେ ବସବାସ କରୁଥିବା ଆଦିବାସୀ ଲୋକଙ୍କ ସୁରକ୍ଷା ଓ ଏ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ପ୍ରତିବର୍ଷ ଅଗଷ୍ଟ 9 ତାରିଖକୁ ବିଶ୍ୱ ଆଦିବାସୀ ଦିବସ ରୂପେ ପାଳନ କରାଯାଏ। ଡିସେମ୍ବର ମାସ 1994 ମସିହା ମିଳିତ ଜାତିସଂଘର ନିଷ୍ପତ୍ତି ଅନୁସାରେ ଏହି ଦିବସ ପ୍ରତିବର୍ଷ ପାଳିତ ହୋଇ ଆସୁଛି। ଏହି ଉପଲକ୍ଷେ ଆୟୋଜିତ ସଭାରେ ସମ୍ମାନନୀୟ 8 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ଦୁର୍ଗା ଚରଣ ମାଣ୍ଡ୍ରି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଦିବାସୀଙ୍କ ଜମି, ଜଳ, ଜଙ୍ଗଲ, ଭାଷା ଓ ସଂସ୍କୃତି ସୁରକ୍ଷା ଉପରେ ଆଲୋଚନା କରିଥିଲେ। ଏହି ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ଅଳକା ମଞ୍ଜୁରୀ ଭୂୟାଁ ଏହି ସଭାରେ ସଭାପତିତ୍ୱ କରିଥିଲେ ଓ ଛାତ୍ରଛାତ୍ରୀଙ୍କୁ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଜିଲ୍ଲା ପରିଷଦର ସଦସ୍ୟ ଶ୍ରୀଯୁକ୍ତ ଆନନ୍ଦ ଟୁଡୁ, ଦୀପିକା ସିଂ କୁଲିଆନା ପ୍ରମୁଖ ଉପସ୍ଥିତ ରହି ଆଦିବାସୀ ସମାଜର ବିକାଶ ପାଇଁ ଶିକ୍ଷାର ଉନ୍ନତି ଉପରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷା ପୋକ ହରିହର ମହାକୁଡ଼, କାମେଶ୍ୱର ହେମ୍ବ୍ରମ, ସରପଞ୍ଚ ଡୁମରୁ ଡିହା ଶିବୁ ସୋରେନ, ସରପଞ୍ଚ ବାଇଗଣ ବାଡ଼ିଆ ଭାଦବ ଟୁଡୁ ଓଲଚିକି, ତାଙ୍କ ସହିତ ଏହି ବାଇଗଣ ବାଡ଼ିଆ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାନ୍ତାଳୀ ବିଭାଗ ନିମନ୍ତେ ଦାବିପତ୍ର ପ୍ରଦାନ କରିଥିଲେ। ସେମାନଙ୍କ ମଧ୍ୟରେ ତାରସ ମାନି, ରୂପାଇ ବେଶ୍ରା, ରହିଦାସ ସରନ, ଛୋଟରାୟ ମୁର୍ମୁ, ଅନିତା ହେମ୍ବ୍ରମ। ଶେଷରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅଲଚିକି ଅଧ୍ୟାପକ ଭାବବ ଟୁଡୁ ଧନ୍ୟବାଦ ଜଣାଇ କାର୍ଯ୍ୟକ୍ରମକୁ ବିରାମ ଦେଇଥିଲେ।
ବିବି ମହାବିଦ୍ୟାଳୟରେ ବିଶ୍ୱ ଆଦିବାସୀ ଦିବସ ପାଳନ, ଏହା ଆମ ପାଇଁ ଏକ ଖୁସି, ଗର୍ବ ଏବଂ ଗୌରବର ବିଷୟ। ଆମ ମହାବିଦ୍ୟାଳୟର ଅଲଚିକି ଅଧ୍ୟାପକ ମାଧବ ଟୁଡୁ ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆୟୋଜିତ ଏହି ସଭାରେ ମୁଁ ଅତିଥି ଭାବରେ ଯୋଗ ଦେଇ ନିଜକୁ ଗୌରବାନ୍ୱିତ ମନେ କରୁଛି। ଏବଂ ଏଇ ଯେଉଁ ଦିବସର ପାଳନର ଲକ୍ଷ୍ୟ ହେଲା ଯେ ଆଦିବାସୀ ସମ୍ପ୍ରଦାୟର ଯେତେ ସବୁ ବରପୁତ୍ର ଅଛନ୍ତି, ସେମାନଙ୍କୁ ସମ୍ମାନ ଦେବା ଏବଂ ଯେଉଁଥିପାଇଁ କି ତାଙ୍କ ସମ୍ମୁଖରେ ଆମେ ପ୍ରଥମେ ଧୂପ ଏବଂ ଦୀପ ପ୍ରଜ୍ୱଳନ କରିଥିଲୁ ଏବଂ ତାକୁ ସମ୍ମାନ ଦେଇଥିଲୁ। ଏବଂ ଏହାର ଆଉ ଗୋଟିଏ ଉଦ୍ଦେଶ୍ୟ ହେଉଛି, ଆଦିବାସୀ ସମ୍ପ୍ରଦାୟର ଯେଉଁ ଯୁବଗୋଷ୍ଠୀ ରହିଛନ୍ତି, ଛାତ୍ରଛାତ୍ରୀ ରହିଛନ୍ତି, ସେମାନେ ତାଙ୍କର କମ୍ୟୁନିଟିକୁ, ତାଙ୍କର ଟ୍ରାଡ଼ିସନକୁ, ତାଙ୍କର ପରମ୍ପରାକୁ କିଭଳି ଭାବରେ ବିଶ୍ୱ ଦରବାରରେ ପହଞ୍ଚେଇବେ ଏବଂ ଲୋକାଭିମୁଖୀ କରିବେ, ଏହା ହେଉଛି ଏହାର ଆଭିମୁଖ୍ୟ।
ମୋ ନାଁ ଜାକ୍ତରାଜ ବାସ୍କେ, +3 ଦ୍ୱିତୀୟ ବର୍ଷର ଇଂରାଜୀ ବିଭାଗର ଛାତ୍ର ଏବଂ ଆଜିର ଏ ପବିତ୍ର ବିଶ୍ୱ ଆଦିବାସୀ ଦିବସରେ ଆମେ ଆୟୋଜନ କରିଥିଲୁ ଏବଂ ଏଥିରେ ଏ ବିବି ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ସମସ୍ତଙ୍କ ସହଯୋଗରେ ଆମେ ବହୁତ ଧୁମଧାମରେ ପାଳନ କରିପାରିଛୁ। ଆଜି ବହୁତ ଗର୍ବ ଲାଗୁଛି ଏବଂ ମୁଁ ବହୁତ ଖୁସି।
ମୟୂରଭଞ୍ଜ ବାରିପଦାରୁ ଗୌର ଦାସଗିରିଙ୍କ ରିପୋର୍ଟ, ଭଞ୍ଜଦତ୍ତ ନ୍ୟୁଜ୍।